ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ହୁଲୁସ୍ତୁଲ ବିଧାନସଭା। ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଜି ବିଧାନସଭାରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗରେ ହୋହାଲ୍ଲା କରିବା ସହିତ ନାରାବାଜି କରିବା ସହ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଉପାଡ଼ିଥିଲେ ବିରୋଧୀ। ମହିଳା ବାଚସ୍ପତିଙ୍କ ପ୍ରତି ବିରୋଧୀଙ୍କର ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ବିଜେପି। ଅନ୍ୟପଟେ ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ ଆଣିଛି ବିଜେଡି।
ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା।
ନିର୍ମିତ ଯାତ୍ରୀ ନିବାସର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏହାକୁ
ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା, ନାରାବାଜି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କଲେ, ମାଇକ୍ ଉପାଡ଼ିଲେ ବିଜେଡି ବିଧାୟକ। ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକମାନେ ଆଜି ଏଭଳି ଢଙ୍ଗରେ ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ। ବିଧାନସଭାର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଆରମ୍ଭ ହୋଇଥିଲା ବିରୋଧୀଙ୍କ ପ୍ରତିବାଦ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହ ମଧ୍ୟଭାଗରେ ହୋହଲ୍ଲା ନାରାବାଜି କରିଥିଲେ ବିରୋଧୀ। ତାପରେ ବାଚସ୍ପତି ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ସୋର ବିଧାୟକ ମାଧବ ତରା। ସମାନ ଆଚରଣ ଦେଖାଇଥିଲେ ଦେବଗଡ଼ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ଚେଷ୍ଟା କରିଥିଲେ। ଗୋଟେ ପଟେ ମହିଳା ବିଧାୟକ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ପୁରୁଷ ବିଧାୟକ। ତିନିପଟୁ ବାଚସ୍ପତିଙ୍କୁ ଘେରିବାକୁ ଉଦ୍ୟମ କରିଥିଲେ ବିରୋଧୀ। ଏହା ଭିତରେ ପ୍ରଶ୍ନକାଳ ଚଳାଇବାକୁ ପ୍ରୟାସ କରିଥିଲେ ବାଚସ୍ପତି। ହେଲେ ବିରୋଧୀଙ୍କ ହଙ୍ଗାମା ବଢୁଥିବା ଦେଖି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ।
ଯେତେବେଳେ ମଦମୃତ୍ୟୁ ହେଇଛି, ମନ୍ତ୍ରୀମାନେ ତୁରନ୍ତ ଇସ୍ତଫା ଦେଇଛନ୍ତି। ଏପର୍ଯ୍ୟନ୍ତ ଏ ସରକାରରେ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଆମର ଯେଉଁ ଦାବି ରହିଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନୈତିକତା ଦୃଷ୍ଟିରୁ ଲୋକ ଯେଉଁଠି ମଦ ପିଇକି ମରିଗଲେଣି, ଦୁଇ ଦୁଇ ଜଣ ଲୋକ ମରିଗଲେଣି ଏବଂ ବହୁତ ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଏଭଳି ପରିସ୍ଥିତିରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି?
ବିଜେପି ଯେଉଁଭଳି ଭାବରେ କହୁଥିଲେ ଆମେ ଆସିଗଲେ ସବୁ ସମସ୍ୟା ସମାଧାନ ହେବ, କିନ୍ତୁ ସମସ୍ୟା ବର୍ତ୍ତମାନ ବଢ଼ିବା ଲାଗୁଛି। ମଦ ମୃତ୍ୟୁ ଆସ୍ତେ ଆସ୍ତେ ବଢ଼ୁଛି। ମନ୍ତ୍ରୀ ଇସ୍ତଫା ଦେବେ ନୈତିକ ଦୃଷ୍ଟିରୁ, ଆଉ ସେ ନିଶାମୁକ୍ତ ଓଡ଼ିଶା ଗଠନ କଥା କହିଲେ ତାର କୌଣସି ପ୍ରକାର ଏ ସରକାର କରିପାରିଲେ ନାହିଁ।
ବିରୋଧୀ ଦଳଙ୍କ ଏଭଳି ଆଚରଣକୁ ନିନ୍ଦା କରିଥିଲେ ଶାସକ ସଭ୍ୟ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଗୃହରେ ବିରୋଧୀଙ୍କ ପ୍ରତିବାଦର ଏଭଳି ତରିକା ଉପରେ ପ୍ରଶ୍ନ ଉଠାଇଥିଲେ ବିଜେପି ବିଧାୟକ। ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଏଭଳି ଆଚରଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ବୋଲି କହିଥିଲେ। ଯେଉଁ ଦଳ ମହିଳାଙ୍କୁ ସମ୍ମାନର ଦ୍ୱାହି ଦେଇ 24 ବର୍ଷ ଶାସନ କଲା, ସେମାନେ କିଭଳି ମହିଳାଙ୍କୁ ସମ୍ମାନ ଦିଅନ୍ତି ଆଜି ବିଧାନସଭାରେ ତାର ପ୍ରମାଣ ଦେଇଛନ୍ତି ବୋଲି ଅଭିଯୋଗ କରିଥିଲା ବିଜେପି। ମହିଳା ବାଚସ୍ପତିଙ୍କ ପ୍ରତି ଏଭଳି ଆଚରଣ ଗ୍ରହଣୀୟ କି ବୋଲି ପ୍ରଶ୍ନ କରିଥିଲା ଶାସକ ଦଳ। ସେପଟେ ଗୃହ ବାହାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଛି ବିଜେଡି।
ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ି ତା ଉପରେ ଗୋଡ଼ ଥୋଇବା ଏବଂ ଅନ୍ୟପଟେ ସିଢ଼ି ଆଡ଼ୁ ଚଢ଼ିଯିବା, ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବରେ ତାଙ୍କର ଆଚରଣ, ଇଏ ବାସ୍ତବରେ ଗଣତନ୍ତ୍ରରେ ଗ୍ରହଣୀୟ କି?
ସେମାନେ ଆସିକି ସେ ପୋଡିୟମ ଉପରେ ଚଢ଼ିକି ତାଙ୍କୁ ଦୁର୍ବ୍ୟବହାର କଲେ। ମହିଳାମାନଙ୍କ ପ୍ରତି ଅସମ୍ମାନ ଆଉ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ବିଜୁ ଜନତା ଦଳର ବିଧାୟକମାନଙ୍କର ଡିଏନ୍ଏରେ ବସି ରହିଛି।
ଏଗୁଡ଼ା ସବୁ ଭିତ୍ତିହୀନ କଥା ଏବଂ ବାଚସ୍ପତିଙ୍କୁ କେତେ ମର୍ଯ୍ୟାଦା ଦିଆଯାଏ, ସେମାନେ ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ ଆମେ ଦେଖିଛୁ, ଆପଣମାନେ ଦେଖିଛନ୍ତି, ଆପଣଙ୍କ ରେକର୍ଡିଂରେ ସବୁ ଥିବ। ଓ ନିଜ ପଦବୀ ଯେତେବେଳେ ପଡ଼େ ଆପଣ ବାଚସ୍ପତିଙ୍କ ଆଳ ନେଉଛନ୍ତି। ବାଚସ୍ପତି ଯେତିକି ବିରୋଧୀ ଦଳକୁ ସୁଯୋଗ ଦେବା କଥା ଦେଉଛନ୍ତି କି?
ଚିକିଟି ମଦମୃତ୍ୟୁ ପ୍ରସଙ୍ଗକୁ ନେଇ ଗଲା 4 ଦିନ ହେଲାଣି ହୁଲୁସ୍ତୁଲ ହେଉଛି ବିଧାନସଭା। ବିରୋଧୀଙ୍କ ବାରମ୍ବାର ହଙ୍ଗାମା ଫଳରେ ଚାଲିପାରୁନି ପ୍ରଶ୍ନକାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।